ଧାନର ଅଭାବ ବିକ୍ରି ପ୍ରତିବାଦରେ ଜଳେଶ୍ୱର କିଷାନ କଂଗ୍ରେସର ହକ ପାଇଁ ହୁଙ୍କାର। ଜଳେଶ୍ୱର ବ୍ଲକ ଆଗରେ ଧାନ ବସ୍ତା ଟ୍ରାକ୍ଟରରେ ଲଦି ବିକ୍ଷୋଭ କରିବା ସହିତ ବସାଇଲେ ଚାଷୀ ମହାପଞ୍ଚାୟତ। ଯୋଗଦେଲେ ଶହ ଶହ ଚାଷୀ। ଜଳେଶ୍ୱର କଂଗ୍ରେସ ନେତା ତଥା ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ ଓ ଜଳେଶ୍ୱର କିଷାନ କଂଗ୍ରେସର ସଭାପତି ସୁଦାମ ପାତ୍ରଙ୍କ ନେତୃତ୍ୱ ବିଶାଳ ପ୍ରତିବାଦ ସଭା ଓ ବିକ୍ଷୋଭ ହୋଇଥିଲା। ଚାଷୀ ହକ୍ ନ ପାଇଲେ ଧାରଣା ଜାରି ରହିବାର ଚେତାବନୀ ମଧ୍ୟ ଦେଇଥିଲେ। ସମଗ୍ର ରାଜ୍ୟରେ ଚାଷୀଙ୍କ ସ୍ୱାର୍ଥ ପ୍ରତି ଅବହେଳା କରୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଜଳେଶ୍ୱର କିଷାନ କଂଗ୍ରେସ ତରଫରୁ ଜଳେଶ୍ୱରରୁ ଚାଷୀଙ୍କ ହକ୍ ପାଇଁ ଦେଲେ ହୁଙ୍କାର। ଜଳେଶ୍ୱର 19ଟି ସରକାରୀ ଧାନ ମଣ୍ଡିରେ ଚାଷୀଙ୍କ ଧାନକୁ ଟୋକନ ଅନୁସାରେ ଗ୍ରହଣ କରୁନାହାନ୍ତି। ବହୁ ଚାଷୀ ଧାନ ବିକ୍ରି କରିନପାରି ହନ୍ତସନ୍ତ ମଧ୍ୟ ହେଉଛନ୍ତି। ମଣ୍ଡିରେ ଧାନର ମାନ ନିର୍ଦ୍ଧାରଣ ନ କରି 5ରୁ 12 କିଲୋ ଯାଏଁ କଟଣି ଛଟଣି କରିବା ସହିତ ଚାଷୀଙ୍କ ଅଖା ବାବଦରେ ଟଙ୍କା ଦେଉନାହାନ୍ତି କି ଅଖା ଚାଷୀଙ୍କୁ ଫେରାଉନାହାନ୍ତି। ସମସ୍ତ ଚାଷୀମାନଙ୍କୁ କାଳିଆ ଟଙ୍କା ଦିଆଯାଉନାହିଁ। ଏପରିକି ଫାଇଲିନ୍ ଟଙ୍କା ମଧ୍ୟ ଚାଷୀଙ୍କୁ ମିଳିନାହିଁ। ଏସବୁର ସମାଧାନ ପାଇଁ ଆଜି ଜଳେଶ୍ୱରରେ ଚାଷୀ ମହାପଞ୍ଚାୟତ, ହକ୍ ପୂରଣ ଯାଏଁ ହେବ ବିକ୍ଷୋଭ, ଚାଷୀ ଦେଲେ ହୁଙ୍କାର। ସକାଳ 10ଟାରୁ ରାଲି ଆରମ୍ଭ ହୋଇ ବ୍ଲକ ଆଗରେ ପହଞ୍ଚିବା ପରେ ବ୍ଲକ ଆଗରେ ହୋଇଥିଲା ଚାଷୀ ମହାପଞ୍ଚାୟତ। ଶହ ଶହ କ୍ୱିଣ୍ଟାଲ ଧାନ ବ୍ଲକ ଆଗରେ ଢାଳି ଶହ ଶହ ଚାଷୀ ନିଜର ହକ୍ ପାଇଁ ହୁଙ୍କାର ଦେବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। ଏ ବାବଦରେ ବିଭାଗୀୟ ଅଧିକାରୀମାନେ ନିଷ୍ପତ୍ତି ନେବେ ବୋଲି କହି ଜଳେଶ୍ୱର ବିଡିଓ ନିଜର ଦାୟିତ୍ୱରୁ ଖସିଯିବାକୁ ମନ୍ତବ୍ୟ ଦେଇଥିବା ବେଳେ ଚାଷୀ ଜଳେଶ୍ୱର ବ୍ଲକକୁ ଅଚଳ କରିଦେଇଛନ୍ତି।
ଦୀପ୍ତିରଞ୍ଜନ ସେଠୀ, ବିଡ଼ିଓ ଜଳେଶ୍ୱର।
ଏଇ ଯେଉଁ ବ୍ଲକ ସାମ୍ନାରେ କିଷାନ କଂଗ୍ରେସ ତରଫରୁ ଧାନ ବସ୍ତା ରଖିକି ଯେଉଁ ବିକ୍ଷୋଭ ହେଉଛି, ସେ ବାବଦରେ କ'ଣ ପ୍ରତିକ୍ରିୟା?
ତାଙ୍କ ଧାନ ବସ୍ତା ମାନେ ଆସିକି ସେ ବସିଛନ୍ତି। ତାଙ୍କର କ'ଣ ଯାହା ଯାହା ବି ଡିମାଣ୍ଡ ଅଛି, ବର୍ତ୍ତମାନ ଆମେ ବାଲେଶ୍ୱର ବିଭାଗୀୟ ଅଧିକାରୀ ତାଙ୍କର ଆସୁଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବେ। ଡିସ୍କସନ୍ ହେଲା ପରେ ଦେଖିବା କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ।
ସେ ପରିଚୟ ଦେଲେ।
ମୁଁ ସନ୍ଧ୍ୟାରାଣୀ ମହାନ୍ତି, ଘର ଚକ୍ରବିଷ୍ଣୁ, 17 ନମ୍ବର ୱାର୍ଡ଼। ସୋସାଇଟିରେ ଧାନ ମୋର ପଞ୍ଜୀକରଣ କରିଥିଲି। 13 ଜାନୁଆରୀ 13 ତାରିଖ ମୋର ଟୋକନ ଆସିଥିଲା। ଆଉ ଟୋକନ କ୍ୟାନସେଲ୍ ହେଇଗଲା। ମୁଁ ଗଲାରେ ମୋତେ କହିଲେ, ତୁମ ଟୋକନ କ୍ୟାନସେଲ୍ ହେଇଯାଇଛି, ଆଉ ବେଳେ ଏଲଟ ଆଇନେ ଧାନ ଦେବେ। ବାରମ୍ବାର ଯେତେବେଳକୁ ତିନିଥର ଚାରିଥର ଏଲଟ ଆଇଲା ହେଲେ ମୁଁ ଧାନ ଦେଇପାରିନି।
ଆଜି କ'ଣ ପାଇଁ ଆପଣ ବିଷ ଖାଇବା ପାଇଁ ଉଦ୍ୟମ କରୁଥିଲେ?
ମୋତେ ଲୋକମାନେ ଆମ ଯେମାନଙ୍କର ଲୋନ୍ କରିଛି ମୁଁ ବା ଧାର କରିଛି, ସାର ଫାର ଔଷଧ ଧାର ଆଣିଛି, ସେମାନେ ଆମ ଦୁଆରେ ଯାଇକି ବସି ରହୁଛନ୍ତି। ଦଳ ଗୁଡ଼ିକ ଲଙ୍ଗଳ ପଇସା ମୁଁ ଏତେ ପର୍ଯ୍ୟନ୍ତ ବି ଦେଇନାହିଁ କିଛି ପଇସା।
କେତେ କୁଇଣ୍ଟାଲ ଧାନ ବିକିବେ?
30 କୁଇଣ୍ଟାଲ ଧାନ।
ତ ଏବେ କ'ଣ କହୁଛନ୍ତି?
କ'ଣ କରିବି, ଧାନ ବିକ୍ରି ନହେଲେ ଯାହା ହବ ପରିସ୍ଥିତି ଯାହା ହବ ଆଉ।
କେତେ ଟଙ୍କା ଧାର କରୁଛନ୍ତି?
ଟୋଟାଲ 30-40 ହଜାର ଟଙ୍କା ଧାନ। ଆମର ଏତିକ ଧାନ, 30 କୁଇଣ୍ଟାଲ ଧାନ ବିକିଦେଲେ ଆମ ଲୋନ୍ଟା ସୁଝିଯିବ ଆଉ।
କ'ଣ ଦାବି ରଖିବେ?
ଦାବି ଆଉ କ'ଣ ରଖିବି ମୁଁ? ଆପଣ ଧାନ ବିକିଦେଲେ, ବିକ୍ରି ହେଇଗଲେ ତ ମୁଁ ନିଶ୍ଚିନ୍ତ ରହିବି, ନହେଲେ ଯାହା ପରିସ୍ଥିତି ହୁଏ ଆଉ।
ମୋର ନାଁ ହେଉଛି ବିବରେନ୍ଦ୍ର ଦେ, ପୂର୍ବତନ ସଭାପତି, ବର୍ତ୍ତମାନ ସେବା ସମବାୟ ସମିତିର।
ଆଜି କ'ଣ ପାଇଁ ଆପଣ ବ୍ଲକ ଅଫିସ ସାମ୍ନାରେ ଧାନ ରଖି ପ୍ରତିବାଦ କରୁଛନ୍ତି?
ଆଜି ପ୍ରତିବାଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଏ ଯେଉଁ ଚାଷୀ ଭାଇମାନେ, ଛୋଟ ଚାଷୀ କତରୁ ବଡ଼ ଚାଷୀ ପର୍ଯ୍ୟନ୍ତ ଧାନ ଠିକ୍ ଭାବରେ ଅମଳ କରିଥିଲେ ମଧ୍ୟ ସରକାର ତାଙ୍କ ପାଖରୁ ଧାନ ନେଉନାହିଁ। ଜଣେ ବଡ଼ ବଡ଼ ଚାଷୀର ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି, ଜଣେ ବଡ଼ ଚାଷୀର 100 କୁଇଣ୍ଟାଲ, 130 କୁଇଣ୍ଟାଲ ଧାନ ହେଇଥିବା ଥିଲା, ତା ପାଖରୁ 30 କୁଇଣ୍ଟାଲ ଧାନ ନେଉଛି ଏବଂ 90 କୁଇଣ୍ଟାଲ ଧାନ ଏବଂ 90 କୁଇଣ୍ଟାଲ କି 100 କୁଇଣ୍ଟାଲ ଧାନ ସେ କେଉଁଥିରେ କେଉଁଠି ବିକିବ, କି ପ୍ରକାର ବିକିବ, ମଥାରେ ହାତ ଦେଇ ବସିଛି। ସେ ପାଇଁ ଏ ଆଜି ଡାକରା ଦିଆହେଇଛି ଚାଷୀ କଂଗ୍ରେସ, ଚାଷୀ କିଷାନ କଂଗ୍ରେସ ତରଫରୁ। ଯେତେ ପର୍ଯ୍ୟନ୍ତ ପ୍ରଶାସନ କି ସରକାର ଠିକ୍ ରୂପରେ ସରକାର ଆମ ପାଖରୁ ଧାନ ନ ନେଉଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।